ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋନାଲିସା। ମୋର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟି ଯଦି ଭଲ ଲାଗେ, ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାର ଜମାରୁ ବି ଭୁଲିବେନି ପ୍ଲିଜ୍। ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ମୁଁ କିଛି ମୋ ବିଷୟରେ କହିବାକୁ ଚାହୁଁଛି। ମୋର ଏଇଟା ୟୁଟ୍ୟୁବରେ ଫାଷ୍ଟ ଭିଡ଼ିଓ। ମୁଁ ଆଗରୁ କେବେ ବି କେଉଁଟାରେ ଭିଡ଼ିଓ କରିନାହିଁ, ସେଥିପାଇଁ ଟିକେ ଡର ଲାଗୁଛି। ଭିଡ଼ିଓଟି ଯଦି ଭଲ ଲାଗେ, ଆପଣମାନେ ପ୍ଲିଜ୍ ଲାଇକ୍ କରିବେ। ଆଉ ଭିଡ଼ିଓଟି ଷ୍ଟାର୍ଟ କରିବା ଏବେ। ସାଙ୍ଗମାନେ, ଆମ ଘର ହେଉଛି ଓଡ଼ିଶାର ବାଲେଶ୍ୱର ଜିଲ୍ଲାରେ। ମୁଁ ବିଶାଖାପାଟଣାରେ ରହୁଛି। ବିଶାଖାପାଟଣାରେ ମୋ ହଜବେଣ୍ଡ ରହୁଛନ୍ତି, L&T କମ୍ପାନୀରେ ଜବ୍ କରୁଛନ୍ତି। ସେ ସେଇଠି ରହୁଛନ୍ତି, ମୁଁ ଏବେ ତାଙ୍କ ପାଖରେ ରହିଛି। ବୁଲିବା ପାଇଁ ଆସିଛି କିଛି ମାସ ପାଇଁ, ତାପରେ ମୁଁ ଗାଁକୁ ଫେରିଯିମି। ଗାଁକୁ ଗଲେ ଆହୁରି ଭଲ ଭଲ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି। ଆଉ ଏଇଠି ମୁଁ ଯେତେ ଦିନ ପର୍ଯ୍ୟନ୍ତ ରହିଥିବି, ଆପଣଙ୍କ ପାଇଁ ପ୍ରତ୍ୟେକ ଦିନ ଗୋଟେ ଗୋଟେ ଭିଡ଼ିଓ ଆଣିବି। ଭଲ ଲାଗିଲେ ଆପଣମାନେ ଲାଇକ୍ କରିବେ। ଆଉ କ'ଣ କହିବି, ଏତିକି। ଆଉ ଆଜି ଆମର ସକାଳେ ବ୍ରେକଫାଷ୍ଟରେ କ'ଣ ଖାଇବା ହେଇଛି, ଆପଣମାନେ ଚାଲନ୍ତୁ ଦେଖିବା। ସେ ସକାଳେ ଟିଫିନରେ କ'ଣ ଖାଇକି ଯାଇଛନ୍ତି, ଆସନ୍ତୁ ଦେଖିବା। ସାଙ୍ଗମାନେ, ମୁଁ ଆଜି ସକାଳ ଟିଫିନ୍ ପାଇଁ ମ୍ୟାଗି କରିଛି। କିଏ ଖାଇବେ ଆସନ୍ତୁ। ସେ ଟିଫିନ୍ ଖାଇ ଯିବେ, ଡ୍ୟୁଟି ଯିବେ, ସେଥିପାଇଁ ମୁଁ ମ୍ୟାଗି କରିନେଇଛି। ସିମ୍ପଲ୍ ମ୍ୟାଗି କରିଛି ଆଜି, କିଛି ବି ପକେଇ ନାହିଁ। ସାଙ୍ଗମାନେ, ତାଙ୍କର ଆଜି ବହୁତ ଲେଟ୍ ହେଇଗଲାନି ତ, ସିଏ ସେଥିପାଇଁ ଶୀଘ୍ର ଶୀଘ୍ର ଖାଇ ନେଉଛନ୍ତି। ଆଉ ମୁଁ ସେଇ ଟାଇମ୍ରେ ତାଙ୍କର ଗୋଟେ ଛୋଟ ଭିଡ଼ିଓ କରି ନେଇଛି, ସେ ଜାଣିପାରୁନାହାନ୍ତି। ସେ ଖାଉଛନ୍ତି, ଖାଇସାରିଲା ପରେ କହୁଛନ୍ତି ଭିଡ଼ିଓ କରୁଛୁ। ତାଙ୍କର ଡ୍ୟୁଟି ଟାଇମ୍ ଲେଟ୍ ହେଇଗଲାଣି, ସିଏ ସେଥିପାଇଁ ଅଳ୍ପ ଖାଇଦେଇକି ପଳେଇଲେ ଶୀଘ୍ର। କହିଲେ ତୁ ଏତିକି ଖାଇ ନେବୁ, ଆଉ ଏତିକି ରଖିଦେଇଛନ୍ତି ମୋ ପାଇଁ, ମୁଁ ଖାଇ ନେଉଛି। ଖାଇ ନେଇ ସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି।